ସବକେ ଆମର ଜୁହାର। ତ କେଁ କଥା କହେମୁ ଗୋ ସୁନ୍ଦରୀ?
ହଁ, ତ ଏଇ ମାନେ ପରେ ବହୁତ ବଡ଼ କନଫ୍ୟୁଜରେ ଅଛନ୍ ପରେ। ରାତି ନେ କରଲା ନେ ଖନ୍ ପରେ, ଦହି ନେ ଖନ୍ ପରେ, କାଁ ବାର ଦିନ ଚିକେନ ନେ ଖନ୍ ଯେ ଟିକେ ବୁଝେଇ ଦିଅ। ମୁଇଁ ବୁଝେ ବୁଝେ ହାରି ଗନି ନ।
ଆକ୍ଚୁଆଲି ଇଟା ଯୋଡ଼େ ଛୋଟ ମୋଟ କଥା ନାଇଁ ସେ। ଦେଖ, ସବୁ ଲୋକ ଭାଇମାନେ ଭଉଣୀମାନେ ଯେନ୍ ମାନେ ବି ଭିଲେଜ ଏରିଆରେ ଅଛ, ତ ଏଇ କଥା ଶୁଣି ବି ଥିବ କି ରାତିର୍ ବେଲା କରଲା ନାଇଁ ଖନ୍, ଦହି ନାଇଁ ଖନ୍, ଆଉ ଚିକେନ ମାନେ ତ ଦେଖ, ମୁଇଁ ଗୋଟେ କଥା କହେସି, ଚିକେନର ତ ନେଇ ଏକା ଖାଇବାର କଥା ଗୋଟେ ପ୍ରକାରକେ ବୁଝବ ବୋଲେ ହେଲା। ଆରେ ବାର ଜାନି କରି ଦିନ ଜାନି କରି ଚିକେନ ନାଇଁ ଖ ବଲବା, ଏଇଟା ମୁଇଁ ହିସାବ ମୁଇଁ ଇଟା ନାଇଁ ମାନେ କେବେ ବି। ଅଗର ନାଇଁ ଖାଇବାର ଅଛେ କୌଣସି ବ୍ୟକ୍ତି ତ ବିଲକୁଲ ନାଇଁ ଖାଇବାର କଥା। ଆର୍ ବାର ଫାର ବୋଲିକରି ମାନିକରି ଆଜ ସୋମବାର ଯେ ନାଇଁ ଖାଏ ଆରୁ କାଲକେ ଖାଇମି, ଏଇଟା ତ ମୋର ହିସାବ ସହି ନାଇଁ ସେ। ତ ଇ ଯେନ୍ କଥା ମାନେ ଯେନ୍ କହିଲେ ମାନେ ଯେନ୍ତା କି ରାତିର୍ ବେଲା ଦହି ନାଇଁ ଖନ୍, କରଲା ନାଇଁ ଖନ୍, ଇ ଟାଇପ୍ର କଥା ମାନକେ ନେଇକରି ଗାଁ ଗହଳିରେ ବହୁତ କିଛି ଶୁଣବାକେ ମିଲସି, ବୁଝିଲ କି ନାଇଁ? ଆର୍ ମୁଇଁ ଇ କଥାକେ ନେଇକରି ବହୁତ ବଡ଼ କନଫ୍ୟୁଜରେ ଅଛେଁ। ଆଉ ସେ କଥାକେ ନେଇକରି ନେଇକେ ଟିକେ ଡିସ୍କସନ୍ କର୍ମା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେ। ଦେଖ, ସବକର ଲାଇଫ୍ରେ ଏନ୍ତା କଥା ମାନେ ହେସି, ଆଉ ଏଇ କଥାକେ ଟିକେ ନେଇକରି ମୁଇଁ ନିହାତି କହେମି ଆଜି। ତ ଠିକ୍ ଅଛି। ତ ପହଲା ମୁଇଁ ଗୋଟେ କଥା କହେବା ଲାଗି ଚାହିଁମି ସବକେ କି ଦେଖ, ଯେନ୍ ଜିନିଷ ମାନେ ଇହାଦେ କୁହାଗଲା କି ଦହି ନାଇଁ ଖାଇବାଟା, କରଲା ମାନେ ଯେନ୍ ଚିକେନ ବିକେନ ଯେନ୍ ବି ଦିନ ବାର ବାଛି କରି, ତ ଇ ସବୁ ଜିନିଷକେ କେନ୍ କେନ୍ ମାନେ ମାନସନ୍ ୟା ନାଇଁ ମାନନ୍, ନାଇଁ ମାନବା ଲୋକ ବି କମେଣ୍ଟ କରବେ ଆର୍ ମାନବା ଲୋକ ବି କମେଣ୍ଟ କରବେ। ଆର୍ ମାନସନ୍ କାଏଁ ଯେ ଆଉ ନାଇଁ ମାନଲେ କାଁ ଅସୁବିଧା ହେସି ଯେ, ଏଟା ଦେଖ, ଛୋଟ ମୋଟ ଅସୁବିଧା ନାଇଁ ସେ କହି ଦଉଛେଁ, ବହୁତ ବଡ଼ କନଫ୍ୟୁଜ ହେ। ଆଉ ଇ କଥା ନାଇଁ କ୍ଲିୟର ହେବା ତକ ମୋର ମନକେ ଶାନ୍ତି କେବେ ନାଇଁ ଲାଗେ। ଆଉ ଗୋଟେ କଥା ମୁଇଁ କହି ଦଉଛେଁ, ଇ ଚ୍ୟାନେଲ ଖୋଲବାର ଉଦ୍ଦେଶ୍ୟ ଲୋକମାନେ ଭାବୁଛନ୍ କି ପଇସା କମାବାର, ନୋ। ସୋସିଆଲ ମିଡିଆ ତି ଜୁଡ଼ି ଗନା ଯେହେତୁ ଇହାଦେ ଡେଲି ଡେଲି କିଛି ନା କିଛି ଗୋଟେ ନାଇଁ କଲେ ନାଇଁ ମନକେ ଶାନ୍ତି ନାଇଁ ଲାଗେ। ଆର୍ ଆମର ଗୋଟେ ପରିବାର ଏନ୍ତା ଲାଗୁଛେ ଆମେ ସବକେ, ଯେନ୍ ମାନେ ବି କମେଣ୍ଟ କରସନ୍, ଭିଡ଼ିଓକେ ଲାଇକ୍ ସେୟାର ଯାହା ବି କରସନ୍, ତ ସେନ୍ତା ଗୋଟେ ଆଦତ ହେଇଗଲା, ବୁଝିଲ କି ନି? ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାଇଁ କେ ଲୋକମାନଙ୍କର ତମେ ଶୁଣିଥିବ, ଏନ୍ତା ଏନ୍ତା ରାସ୍ତା ଦେଖେଇଦେବେ ଯେନ୍ତା କି ଇଟା ନାଇଁ କର, ସେଟା କଲେ ହେଟା ହେସି, ଶନି ର ସାୟା ମଙ୍ଗଳର ମାୟା, ଏନ୍ତା ହେଲେ ସେନ୍ତା ହେଇଯାସି ବୋଲି ଯେନ୍ କନଫ୍ୟୁଜରେ ନେଇ ପକାସନ୍ କେ, ଏନ୍ତା ଲାଗ୍ସି କି ଆମେ ଶଲା କେନ୍ ରାସ୍ତାତେ ଯିମୁ ଆର୍ କେନ୍ ରାସ୍ତା ସହି ହେ, ସେ ରାସ୍ତାତେ ଯଦି ଗଲେ ଆମକେ ଭେଲ ସଫଳତା ମିଲବା, ଏଇ ରାସ୍ତା ଭେଲ ଆମେ ଗଲତ ମାର୍ଗରେ ଭେଲ ଆମେ ଯାଉଛୁ ବୋଲିକରି ବହୁତ ବଡ଼ କନଫ୍ୟୁଜ ଲାଗ୍ସି ଭାଇ, ସତ କଥା କହି ଦଉଛେଁ। ତ ଯେନ୍ ମାନେ ବି ଇ କଥାକେ ବିଶ୍ୱାସ କର ବା ନାଇଁ କର, ବାକି ମୁଇଁ ତ ଏଇ କଥାକେ କଡ଼ାକୁଡ଼ି ହିସାବରେ ମୁଇଁ ଏନାଲାଇଜ କରମି ଆଉ ଗୁଟେ ରାସ୍ତାରେ ହିଁ ଚଲମି, ହେଲା।
ହଁ, ତ ଉପରେ ଅନ୍ଧାର ହେଇଗଲା ଯେ ତଲକେ ପଲେଇ ଆଇନୁ। ଏଛେନ୍ କହ ଗୋ ବାସନ।
ଆକ୍ଚୁଆଲି କହି ଦଉଛେଁ କି ମୋର୍ ଚ୍ୟାନେଲ୍ ଖୋଲବାର ସବସେ ବଡ଼ ଗୋଟେ ଉଦ୍ଦେଶ୍ୟ ହେଲା କି ଯେନ୍ କନଫ୍ୟୁଜରେ ମୁଇଁ ପଡ଼ୁଛେଁ ଆଉ ଯେନ୍ ପ୍ରକାରର ଥିଙ୍କିଂ ମୁଇଁ ରଖ୍ସି ନାଇକା, ସେ ଭଳିଆ ଆର୍ ସୋଚବା ଲୋକମାନେ ଅଛନ୍ କି ନାଇଁ ଅଛନ୍, ଭେଲ ମୁଇଁ ଭେଲ ଭରମୁଛେଁ। ତ ଇଟା ମୋର୍ ଲାଗି ନାଇକା ଖୁବ୍ ବଡ଼ ସତାସି ଭାଇ, ଇଟା ମୁଇଁ ରିଏଲି କଥା କହୁଛେ। ଏନ୍ତା ଲୋକମାନେ ଆର୍ ବି ଥିବେ, କେ ନା କେ କମେଣ୍ଟ ତ ନିହାତି କରବେ, ମୁଇଁ ଜାନିଛେ, ହେଲା। ତ ଦେଖ, ଗୋଟେ କଥା କହି ଦଉଛେ, ବହୁତ ସାରା ଲୋକମାନେ ଅଛନ୍ ଭଗବାନକେ ବି ଭରସା କରବେ, ଦେବତାକେ ବି ଭରସା କରବେ, କେନ୍ କାଁ କରିଦେଲା ରେ ବୁଆ, କେନ୍ ନସେଇ ଦେଲା ରେ ବୁଆ, ବୁଆ ମୋର୍ କିସ୍ମତ ଖରାପ ରେ ବୁଆ ବୋଲବାର ଦୁନିଆର ଆଡ଼େ ଗୁଟେ ଆଡ଼େ ଘାଟି ସାନି ହେଇଯାଉଛନ୍ ଲୋକମାନେ। ଏଇଟା ସବ ମନ୍ଦ ରାସ୍ତା ହେ, ମୋର୍ ହିସାବ କହି ଦଉଛେଁ। ବିଶ୍ୱାସ ଚାହେଁ ଜାଣା ବି କର, ଲେକିନ ଗୋଟେ ଚିଜ କେ କର। ଅଗର ତମକେ ନିଜକେ ଭରସା ଅଛେ ବୋଲେ ଖାଲି ନିଜକେ ହିଁ ଭରସା କର, ଭଗବାନକେ ହିଁ ଭରସା ଅଛେ ବୋଲେ ସିର୍ଫ ଭଗବାନକେ ହିଁ ଭରସା କର, ଆଉ ଦେବୀକେ ଯଦି ଭରସା ଅଛେ ବୋଲେ ସିର୍ଫ ଦେବୀକେ ହିଁ ଭରସା କର। ତିନିଟା ଚାରି ଚାରି ପାଞ୍ଚଟା ଜିନିଷକେ କନଫ୍ୟୁଜ ନାଇଁ ହୁଅ, ହେଲା। ଏଇଟା ବହୁତ ବଡ଼ ଗଲତ ରାସ୍ତା ଗୋଟେ ଯାହା ହଉଛେ, ମୁଇଁ ରିଏଲି କଥା କହୁଛେଁ। ବାକି ଲୋକମାନେ ଯେନ୍ତା ବୁଝିପାର, ମୋର ସମସ୍ତ ପୁରା ହେଇଗଲା ନା, ହେଲା। ତ ହଁ, କହ।
ହଁ, ମୁଇଁ ପଦେ କହିସି ତାହେଲେ। ହଁ, ତ ଏମାନେ ମତେ ଏତେ ପୁରା ବୁକ୍ ଦେଇ ଦେଇଛନ୍ ପଢ଼ବାର୍ ଲାଗି, ମୁଇଁ ପଢ଼ି ନାଇଁ ପାରବାର୍, ସେ ପଢ଼ି ଲାଗବ। ଏମାନେ କିନ୍ତୁ ଜାଦା ବୁକ୍ କେ ଆଉ ଦେବୀ ଦେବତା କେ କମ୍ ମାନସନ୍ ଆର୍ ନିଜର ମେହନତ କେ ଜାଦା ମାନସନ୍। ମତେ ବୁକ୍ ଦେଇ ଦେଇଛନ୍, ହେଥିର୍ ଲାଗି ପଢ଼ବାର୍ ଲାଗି। ଦେଖନୁ କେତେ କାନ୍ଦି କାନ୍ଦି ପଢୁଛନ୍ ଦିନରେ।
ପଢ଼ବା ଲାଗି କାନ୍ଦୁଛନ୍ ପରେ। ଦେଖ, ମୁଇଁ ଆକ୍ଚୁଆଲି ହର ଏକ ଲୋକକେ ମୁଇଁ କାଏଁ ଯେ ଖାଲି ପଢ଼ବାଟା, ଶିଖବାଟା ଆରୁ ନଲେଜ ଡେଭଲପମେଣ୍ଟ କରବା ଲାଗି କହେସି। ଦେଖ, ଆଜିକାଲି ଆମର ସମାଜରେ ଏନ୍ତା ଲୋକମାନେ ଅଛନ୍ କି ତମର ମନୋବଲ ଗିରାବା ଲାଗି ପ୍ରୟାସ କରବେ। ମନୋବଲ ବୋଲେ ଯେନ୍ତା କି ତମେ ଗୋଟେ କିଛି ଫିଲ୍ଡରେ କାମ କରବାକେ ଚାହିଁବ ଯେ ସେନେ ତମକେ ଆସିକି ଡିମୋଟିଭେଟ କରିକି ତଲେ ଗିରାବାକେ ଚାହିଁବେ, ଏନ୍ତା ଲୋକ ବହୁତ ସାରା ଲୋକ ଅଛନ୍। ତ ଯେ ତମେ ପଢିଥିବ, ଶିଖିଥିବ ଟିକେ ବୋଲେ ନାଇଁ ସେ ସବୁ ଜିନିଷକେ ତମର ମାଇଣ୍ଡ ବୁଝି ପାରବା କି ଆକ୍ଚୁଆଲି ଏଥିର୍ ଲାଗି ଏନ୍ତା ଏନ୍ତା ଲୋକମାନେ ଥିସନ୍ ବୋଲିକରି ବୁଝି ପାରଲେ ନାଇଁ କା ବହୁତ ଭଲସେ ଚଲି ଆସି, ସତ କଥା କହି ଦଉଛେ। ନହେଲେ ଏଇ ସମାଜରେ ଏନ୍ତା ଲୋକମାନେ ଅଛନ୍ ଯେ ନାଇକା ସାମାଜିକ ପୀଡ଼ା କହେସନ୍, ଗୋଟେ ପୀଡ଼ା, ବୁଝିଲ କି ନି? ତମକେ କିଏ ଆସିକରି ଭୋଟ ବାଟ ପିଟି ଦେବା ଦୁଇ ଥାପଡ଼ ଆରୁ ତୁଇ ଏମିତି ସେମିତି ବୋଲେ ଜାଦା ଫରକ ନାଇଁ ପଡ଼େ। ସାମାଜିକ ପୀଡ଼ାର ଗୋଟେ ମୁଖ୍ୟ ପୀଡ଼ା ଅଛି, ବୁଝିଲ କି ନି? ସମାଜ ଦିଆଯାଏସି ନିନ୍ଦା ଦେବାଟା, ନେହଲା ନେହଲା କଥାରେ ତମକେ ପକାବାଟା, ବୁଝିଲ କି ନି? ଏନ୍ତା ଏନ୍ତା ଲୋକମାନେ ଅଛନ୍। ଆଉ ସେ କଥାର ଲାଗି ନାଇକେ ମୁଇଁ ଏମାନକେ ବି କହେସି ଆଉ ସବକେ କହେସି କି ପଢ଼ ଲିଖ, ଯେତେ ପଢ଼ବ ମାଇଣ୍ଡ ଏତ୍କି ଷ୍ଟ୍ରଙ୍ଗ ଥିବା। ଆଉ ଗୋଟେ କଥା କହିଦଉଛେ ମୁଇଁ, ତମକେ ସେ ପାଞ୍ଜି ଜ୍ୟୋତିଷ ଶାସ୍ତ୍ର ହିସାବରେ ନାଇଁ କହେ, ବାବୁରେ ତୁଇ 90 ବରଷ ଜିଇବୁ ବୋଲେ ନାଇଁ କା, ନାଇଁ ଜିଅ। ତମର ମାନସିକ ସ୍ଥିତି ଯଦି ଖରାପ ହେଇଗଲା, 60 ବରଷ ତି ପାର ହେଇଯିବ। ଆଉ ଏ ପାଞ୍ଜିକାର ତମକେ ଯଦି 90 ବରଷ ବୋଲିଛେ ବୋଲେ ବି, ଆର୍ ତମର ମାନସିକ ସ୍ଥିତି ଯଦି ଷ୍ଟ୍ରଙ୍ଗ ଯଦି ଅଛେ, 110 ବରଷ ଜିଇବାର ସମ୍ଭାବନା ଅଛେ। ମୁଇଁ ରିଏଲି କଥା କହୁଛେ, ବିଲିଭ କର ବା ନାଇଁ କର, ହେଲା। ତ ଇ ଭିଡିଓରେ ଜ୍ୟାଦା 16 ବାର ନାଇଁ କରେ। ମୋର ମେନ୍ ଉଦ୍ଦେଶ୍ୟ ଥିଲା କାଣା ବୋ, ସେଟା ଫାଷ୍ଟ କହ।
କାଣା କହେସନ୍, କରଲା ନାଇଁ ଖନ୍, ଦହି ନାଇଁ ଖନ୍, ଚିକେନ ନାଇଁ ଖନ୍, କାଁ କାଁ ବାର ଦିନ ରାତି ଅନ୍ଧାରେ ପରେ।
ତ ମତେ ଏଇଟା ଅସମ୍ଭବ ଲାଗୁଛେ। ଆଉ ମୋର୍ ସାରା କନଫ୍ୟୁଜକେ ମୁଇଁ ଦୂର କରମି କେନ୍ତା କରି? ବହୁତ ସାରା ଲୋକମାନଙ୍କର ତକ୍ ମୋର୍ କଥା ଜବ ଯିବା, ତ ସତେ ଇ କଥା ସତ୍ ହେ। ଦେଖ, ମୋର୍ ହିସାବ ତି ସିର୍ଫ ୟଙ୍ଗ ଏଜ୍‌ର ପିଲାମାନେ ବୋଲେ ନାଇଁ କଥା, ମୋର୍ ନୁ ବଡ଼ ଲୋକମାନେ ବି ଦେଖୁଛନ୍, ମୋର୍ ନୁ ସାନ ଲୋକ ବି ଦେଖୁଛନ୍। ଆଉ ମୁଇଁ ବହୁତ ବଡ଼ କନଫ୍ୟୁଜରେ ଅଛେଁ କି ଯେନ୍ ଇ ସବୁ ଜିନିଷ ମାନକେ ନେଇ କରି ନାଇଁ କା, ଯେନ୍ ସମାଜରେ, ଯେନ୍ ଗାଁରେ ଯେନ୍ ପ୍ରକାରର କଥା ମାନେ କୁହାଯାଏସି, ତ ମୁଇଁ ବିଲିଭ ନାଇଁ କରିପାରୁଛେଁ। ଆଉ ସେଟା ମୋର୍ ଲାଗି ବହୁତ ବଡ଼ ଗୁଟେ ପ୍ରୋବ୍ଲେମ ହେ, ବୁଝଲ କି ନାଇଁ? ମୋର୍ ଲାଗି ବୋଲି କଥା ନାଇଁ, ଯେତେ ବି ଇହାଦେ ନାଇଁ କା ୟଙ୍ଗ ଏଜ୍‌ର ଭାଇମାନେ ଭଉଣୀମାନେ ଅଛନ୍ ନାଇଁ କା, ସବକର୍ ଲାଗି ସମସ୍ୟା ହେ। ମଣିଷକେ ଗୁଟେ କ୍ଲିୟର ହେବାର ଅଛି, ଆର୍ ଆମକେ କେନ୍ ରାସ୍ତାତେ ଆମେ ଯିମୁ ଯେ ସେ ଗୁଟେ ରାସ୍ତାକେ ଧରିକରି ଆଗକେ ଗଲେ ଯାଇକରି ଟିକେ କିଛି ହେଇପାରସି। ସବସେ ବଡ଼ କଥା ହେଲା ଆମେ କେନ୍ ଟାଇପ୍‌ର ସମାଜତେ ରହୁଛୁ ଆର୍ ସେନେ କେନ୍ତା କେନ୍ତା ଲୋକମାନେ ରହୁଛନ୍, ଏଟା ସବସେ ବଡ଼ ରୋଲ ପ୍ଲେ କରସି। ତ ମୋର୍ ଭାବନା ଏଟା ହେ, ସେଥିର୍ ଲାଗି ମୁଇଁ ସେୟାର କରୁଛେଁ। ମୋର୍ ବିଚାରଧାରାକେ କେନ୍ ମନ୍ଦ ବୁଦ୍ଧି କହିପାରୋ ନା ମକେ ଯେନ୍ତା ବି ଲୋକ ସୋଚିପାରୋ, ଏଥିର୍ ଲାଗି ମତେ କିଛି ପ୍ରୋବ୍ଲେମ ନାଇଁ ନା। ଲେକିନ୍ ମୁଇଁ ମୋର୍ ଡାଉଟ୍‌କେ କ୍ଲିୟର କରବାର୍ ଲାଗି ମୁଇଁ ପ୍ରୟାସ ନିହାତି କରମି। ତ ଏ ଭିଡିଓରେ ଆଉ ଜ୍ୟାଦା କିଛି ଲମ୍ବା ଚଉଡ଼ା ବି କିଛି ନାଇଁ। ଆଜି ଆକ୍ଚୁଆଲି ଆମେ ରାନ୍ଧୁଛୁଁ କାଁ ଶାଗ ବୋ ସୁନ୍ଦରୀ?
ଦହି।
ଦହି ଶାଗ। ତ ଇମାନେ ମନା କରୁଥିଲେ କି ନି, ଆର୍ ଆମର୍ ଘରେ ମୋର୍ ମଦର ବି ଟିକେ ଏଥିର୍ ଖିଲାପ ଥିସନ୍ କି ଆଜି ଏନ୍ତାଟା ନାଇଁ ଖାଇବ, କାଲି ସେନ୍ତାଟା ନାଇଁ ଖାଇବ, ବାରକେ ବାଛ, ଦିନ ବାଛ ବଲସନ୍। ତ ସେ କଥା ମାନକେ ନେଇକରି ମୁଇଁ ଟିକେ ଅମାନିଆ ହେଇଯାଉଛେ, କି ବଲବ?
ତ ଜହ।
ବହୁତ। ତ ସେଥିର୍ ଲାଗି ନାଇକେ ମୁଇଁ କନଫ୍ୟୁଜକେ କେନ୍ତା କରି ଦୂର କରମି ବୋଲିକରି ଇ ସବୁ କିଛି ଭିଡିଓଟି ଆଜି ବନେଇଛେଁ। ଇ ଭିଡିଓର ମାଧ୍ୟମରେ ଜବାବ ନିହାତି ଦେବେ କମେଣ୍ଟ କରି କରି କି ଯାହା କିଛି ବି ଲୋକ କହୁଛନ୍ ଯେନ୍ଟା, ଇଟା ସତ୍ କଥା, ଆର୍ ଇ ସବୁ ଜିନିଷକେ କେନ୍ କେନ୍ ମାନୁଛ ଆଉ କେନ୍ କେନ୍ ନାଇଁ ମାନୁଛ। ତ ବହୁତ ଭଲ୍ ଲାଗ୍ବା ମତେ ଯଦି କମେଣ୍ଟ ମାଧ୍ୟମରେ ଜଣାବେ ବୋଲେ। ତ ଯେନ୍ ଭାଇମାନେ ବି ଭିଡିଓକେ ଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଲଭର୍ସ ଭାଇ ଭଉଣୀମାନେ ଯଦି ଇ ପତେ ଦେଖିଛନ୍ ବୋଲେ ତ ସବକେ ଆଜି କାଁ ହବ, ଟେଡି ଡେ ନା, ଟେଡି ବିୟର, ଟେଡି ଡେ, ତ ହ୍ୟାପି ଟେଡି ଡେ ହେଲା। ଆଉ କାଣା କହେମି ଗୋ, ରାନ୍ଧା ବାଢ଼ା କରି କରି ଖାଏମା ଶୁଇମା, ତ ଫୁଲ୍ ଏନ୍ଜୟ କର, ଭଲସେ ରହ ସବୁ ଲୋକ, ଆମେ ବହୁତ ଭଲସେ ଅଛୁଁ। ଆଉ ଜ୍ୟାଦା କିଛି ନାଇଁ କହେ ହେଲା। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।